ଗୋଟିଏ ଜଙ୍ଗଲରେ ଷଣ୍ଢ ଆଉ ତାର ପରିବାର ରହୁଥିଲେ। ଷଣ୍ଢର ପରିବାରରେ ତାର ସ୍ତ୍ରୀ ଆଉ ଦୁଇଟି ଛୁଆ ଥିଲେ। ଷଣ୍ଢର ପରିବାର ବଡ଼ ଖୁସିରେ ନିଜ ଜୀବନକୁ ଜଙ୍ଗଲରେ ବିତାଉଥିଲେ। ଷଣ୍ଢ ନିଜ କ୍ଷେତ୍ରରେ ବହୁତ ଶକ୍ତିଶାଳୀ ଆଉ ବୁଦ୍ଧିମାନ ଥିଲା। ଜଙ୍ଗଲରେ କେବେ ବି କାହାର କିଛି ଅସୁବିଧା ହୁଏ ତ ସେମାନେ ଷଣ୍ଢକୁ ଡକାନ୍ତି, କାରଣ ସେ ସମସ୍ତଙ୍କ ସମସ୍ୟାର ସମାଧାନ କରୁଥିଲା। ଗୋଟିଏ ଦିନ ମାଙ୍କଡ଼ମାନଙ୍କ ଭିତରେ ଲଢ଼େଇ ହେଲା। ସେମାନଙ୍କ ଲଢ଼େଇ ଶେଷ ହଉନଥିଲା। ସେତେବେଳେ ଷଣ୍ଢକୁ ଡକାଗଲା। କଣ ହେଇଛି? ତମେମାନେ କାହିଁକି ଲଢୁଛ? ମୋଟୁ ମାଙ୍କଡ଼: ଦେଖନ୍ତୁ ଷଣ୍ଢ ଆଜ୍ଞା, ଏଇଟା ମୋ ଗଛ। ମୁଁ ଏଠି କେତେ ବର୍ଷ ହେଲା ରହୁଛି, କିନ୍ତୁ ମତେ ଏଇ ମାଙ୍କଡ଼ କହୁଛି ଏଇଟା ତା ଗଛ। ମୁଁ ୟାକୁ ଏଠି ରହିବାକୁ ଦେବିନି। ଚିନୁ ମାଙ୍କଡ଼: ନାଇଁ ନାଇଁ, ଏଇଟା ମୋ ଗଛ। ମୁଁ ବହୁତ ପୂର୍ବରୁ ଏଇଠି ରହୁଥିଲି। ମୁଁ ତ କିଛି ଦିନ ହେଲା ଏଠାରୁ ଯାଇଥିଲି। ମଣ୍ଟୁକୁ ଏଠାରୁ ଯିବାକୁ ପଡ଼ିବ। ତମେ ଦିଜଣ ନିଜ ନିଜ ଜାଗାରେ ଠିକ୍ ଅଛ, କିନ୍ତୁ ପ୍ରଥମ କଥା ଏହା ହେଲା କି ଏଇ ଜଙ୍ଗଲରେ ଗଛର ଅଭାବ ନାହିଁ। ତମ ଦିଜଣଙ୍କ ଭିତରୁ କେହି ଜଣେ ଆଉ ଗୋଟେ ଗଛରେ ରହିଯାଅ। ତାହେଲେ ଚିନୁକୁ କୁହ ଇଏ ଯିବ। ନାଇଁ, ମଣ୍ଟୁ ଯିବ। ଆରେ ତମେ ଲଢ଼ ନାହିଁ। ଯଦି ଦୁଇ ଜଣ ବିଚାର କରିକି ସିଦ୍ଧାନ୍ତ ନବ, ତମେ ଦି ଜଣ ଗୋଟିଏ ଗଛରେ ରହିପାରିବ। ଗୋଟିଏ ଗଛରେ ରହିଲେ ବହୁତ ସୁବିଧା ହବ। ଯଦି ତୁମେ ଦୁଇ ଜଣ ସାଙ୍ଗ ହୋଇକି ରହିବ, ତାହେଲେ ବହୁତ ସହଜରେ ତମେମାନେ ବିପଦକୁ ଟାଳି ପାରିବ। ଆଉ ଦୁଇ ଜଣ ମିଶିକି ରହିଲେ ଖୁସି ବି ହବ। ଏକଥା କେବେ ବି ହେଲେ ଭୁଲିବନି କି ଏକତାରେ ବହୁତ ଶକ୍ତି ଅଛି। ଏକୁଟିଆ ରହିଲେ ବହୁତ ବିପଦ ଆସିବ। ସେଇଥିପାଇଁ ମୋ କଥା ମାନ, ତମେ ଦି ଜଣ ଗୋଟିଏ ଗଛରେ ମିଳିମିଶି ରୁହ। ମଣ୍ଟୁ ଆଉ ଚିନୁ ଦୁଇ ଜଣ ପ୍ରଥମେ କିଛି ଭାବନ୍ତି, ପୁଣି ଦୁଇ ଜଣ ସାଙ୍ଗ ହୋଇ ରହିବାକୁ ମାନିଯାଆନ୍ତି। ଦୁଇ ଜଣଙ୍କର ସମାଧାନ କରିସାରିଲା ପରେ ଷଣ୍ଢ ନିଜ ଘରକୁ ଫେରିଯାଏ। ଷଣ୍ଢକୁ ଦେଖିଲା ପରେ ତାର ଦୁଇଟି ଛୁଆ ସୋନୁ ଆଉ ମୋନୁ ଦୌଡ଼ିକି ତା ପାଖକୁ ଆସନ୍ତି। ବାପା, ତମେ କୁଆଡ଼େ ଯାଇଥିଲ? ବାପା, ତମେ କୁଆଡ଼େ ଯାଇଥିଲ? ଆରେ ପୁଅ, ମଣ୍ଟୁ ଆଉ ଚିନୁ ଭିତରେ ଲଢ଼େଇ ହେଇଯାଇଥିଲା, ବାସ୍ ସେମାନଙ୍କର ସମାଧାନ କରିବାକୁ ଯାଇଥିଲି। ତମେ ସବୁବେଳେ ଅନ୍ୟର ଲଢ଼େଇକୁ ସମାଧାନ କରିବାକୁ କାହିଁକି ଯାଅ? ଆରେ ପୁଅ, ଯଦି ଟିକିଏ ପରିଶ୍ରମ କଲେ ଜଙ୍ଗଲରେ ଶାନ୍ତି ବଜାୟ ହୋଇ ରହିବ, ତାହେଲେ ଏଥିରୁ ଭଲ କଥା ଆଉ କଣ ହେଇପାରେ? ତମେ ଦିଜଣ ବି ସବୁବେଳେ ମନେ ରଖିବ, ଆମକୁ ସବୁବେଳେ ଅନ୍ୟର ସାହାଯ୍ୟ କରିବା ଦରକାର। କେବେ ବି ହେଲେ ଏହା ଭାବିକି ଅଣଦେଖା କରିବନି କି ଆମକୁ ଅନ୍ୟଠାରୁ କଣ ମିଳିବ। ସେତେବେଳେ ଗୋଟେ ହରିଣ ଦୌଡ଼ିକି ଷଣ୍ଢ ପାଖକୁ ଆସେ ଆଉ କହେ କି ତାର ଗୋଟିଏ ସାଙ୍ଗ ଗଛ ତଳେ ଦବି ଯାଇଛି ଓ ସେ ତାକୁ ସାହାଯ୍ୟ କରିବା ପାଇଁ ଯିବ। ଷଣ୍ଢ ହରିଣର ସାଙ୍ଗରେ ଯାଏ, କାରଣ ଷଣ୍ଢ ବହୁତ ଶକ୍ତିଶାଳୀ ଥିଲା, ଯେଉଁ କାରଣରୁ ସେ ଗଛକୁ ବହୁତ ସହଜରେ ହଟେଇ ଦିଏ, ଯାହାଦ୍ୱାରା ହରିଣର ସାଙ୍ଗର ଜୀବନ ବଞ୍ଚିଯାଏ। ହରିଣର ଜୀବନ ବଞ୍ଚେଇଲା ପରେ ଯେତେବେଳେ ଷଣ୍ଢ ନିଜ ଘରକୁ ଫେରିକି ଆସେ, ସେତେବେଳେ ଅନ୍ଧାର ଘେରିଯାଏ। ଧୂଳି କାରଣରୁ ଷଣ୍ଢକୁ ଭଲ ଭାବରେ ଦେଖାଯାଏନି ଆଉ ସିଏ ରାସ୍ତା ଭୁଲିଯାଏ, ଯେଉଁ କାରଣରୁ ସେ ଅନ୍ୟ ଜଙ୍ଗଲକୁ ପଳାଏ। ସେଠାରେ ତାକୁ ଗୋଟିଏ ସିଂହ ଦେଖାଯାଏ, ଯାହାକୁ ସିଏ ନିଜର ଶିକାର କରିବା ପାଇଁ ତା ଉପରେ ଆକ୍ରମଣ କରେ। ରୁହ ରୁହ ସିଂହ ମହାରାଜ, ଆପଣ ମତେ ମାରନ୍ତୁନି। ମୋ ଛୁଆମାନେ ମୋ ଘରେ ମତେ ବହୁତ ସମୟ ହେଲା ଅପେକ୍ଷା କରିକି ଅଛନ୍ତି। ମୁଁ ସେମାନଙ୍କର ଆଶାକୁ ଭାଙ୍ଗି ପାରିବିନି। ମୁଁ ତମକୁ କଥା ଦଉଛି, କାଲି ସକାଳେ ମୁଁ ତମକୁ ଏହିଠାରେ ହିଁ ଦେଖାହେବି। ସେତେବେଳେ ତମେ ମତେ ଖାଇଯିବ। ମୁଁ ଶେଷ ଥର ପାଇଁ ନିଜ ପରିବାର ସହିତ ଦେଖା ହେଇଯାଏ। ଠିକ ଅଛି, ଯାଅ, କିନ୍ତୁ ତମେ ତମର ପ୍ରତିଜ୍ଞା ଭୁଲିବନି। ଷଣ୍ଢ ନିଜ ଘରକୁ ଫେରି ଆସେ, କିନ୍ତୁ ଘରକୁ ଆସିକି ସେ ବହୁତ ମନ ଦୁଃଖରେ ବସିଥାଏ।
ତାକୁ ମନ ଦୁଃଖରେ ବସିଥିବାର ଦେଖି ତା ସ୍ତ୍ରୀ ଆଉ ପିଲାମାନେ ତା ପାଖକୁ ଆସନ୍ତି। କଣ ହେଲା? ଆପଣ ବହୁତ ଚିନ୍ତିତ ଲାଗୁଛନ୍ତି। ଯଦି କିଛି କଥା ଅଛି ତାହେଲେ ମତେ କୁହନ୍ତୁ। ଷଣ୍ଢ ନିଜ ସ୍ତ୍ରୀକୁ ସିଂହକୁ ଦେଇଥିବା କଥା ବିଷୟରେ କୁହେ। ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ପାରିବିନି। ମତେ କାଲି ଯିବାକୁ ପଡ଼ିବ। କିନ୍ତୁ ମତେ ତମମାନଙ୍କର ଚିନ୍ତା ହଉଛି କି ମୁଁ ଗଲା ପରେ ତମମାନଙ୍କର କଣ ହବ। ନାଇଁ ବାପା, ଆପଣ ଯାଆନ୍ତୁନି। ଆପଣଙ୍କ ଜାଗାରେ ଆମେ ପଳଉଛୁ। ତାକୁ ତ କେବଳ ଗୋଟିଏ ଶିକାର ହିଁ ଦରକାର ନା? ନାଇଁ ନାଇଁ, ତମ ଦିଜଣଙ୍କ ଭିତରୁ କେହି ବି ଯିବନି। ତମ ଦିଜଣଙ୍କର ଏବେ ବହୁତ ଜୀବନ ବାକି ଅଛି। ମୁଁ ପଳଉଛି। ମୁଁ ଗଲା ପରେ ତମେ ଆଉ ତମର ବାପା ଭଲରେ ରହିବ। ନାଇଁ, ମୁଁ ପ୍ରତିଜ୍ଞା କରିଛି, ମୁଁ ହିଁ ଯିବି। ତମେ ତିନି ଜଣ ଏଇଠି ହିଁ ରହିବ। ସେହି ସମୟରେ ତ ସମସ୍ତେ ଚୁପ୍ ହେଇଯାଆନ୍ତି ଆଉ ଶୋଇପଡ଼ନ୍ତି। ଷଣ୍ଢଟି ଠିକ୍ ସମୟରେ ସେଠାରେ ପହଞ୍ଚିବା ପାଇଁ ନିଜ ଘରୁ ବାହାରି ପଡ଼େ। କିନ୍ତୁ ଷଣ୍ଢକୁ ଏହା ଜଣା ନଥିଲା କି ତା ପଛରେ ଲୁଚି ଲୁଚି ତା ସ୍ତ୍ରୀ ଆଉ ତା ଛୁଆମାନେ ବି ଆସୁଛନ୍ତି। ଷଣ୍ଢ ସେହି ଜାଗାରେ ପହଞ୍ଚିଯାଏ ଯୋଉଠି ସେ ସିଂହକୁ କଥା ଦେଇଥିଲା। ଦେଖ, ମୁଁ ମୋ କଥାକୁ ପୂରା କଲି। ମୁଁ ଆସିଗଲି। ତମେ ମତେ ଖାଇଦିଅ। ଯାହାପରେ ସିଂହ ସେଠାକୁ ପଳେଇ ଆସେ ଆଉ ଷଣ୍ଢକୁ ଖାଇବା ପାଇଁ ଆଗକୁ ବଢ଼େ। ଯେମିତି ହିଁ ସେ ଷଣ୍ଢ ପାଖରେ ପହଞ୍ଚେ, ନାଇଁ ନାଇଁ ସିଂହ ମାମୁଁ, ଆପଣ ଆମକୁ ଖାଇଯାଆନ୍ତୁ ଆଉ ଆମ ବାପାଙ୍କୁ ଛାଡ଼ିଦିଅ। ନାଇଁ ନାଇଁ ସିଂହ ଭାଇ, ତମେ ଏଇ ତିନି ଜଣଙ୍କୁ ଛାଡ଼ି ମତେ ଖାଇଯାଅ। ତମେ ମାନେ ତ ମତେ ଧର୍ମ ସଙ୍କଟରେ ପକେଇଦେଲ। ଗୋଟେ ପଟେ ତ ଏ ଛୁଆମାନେ ମତେ ମାମୁଁ ଡାକୁଛନ୍ତି ଆଉ ତମେ ମତେ ଭାଇ ଡାକୁଛ। ଯଦି ମୁଁ ତମମାନଙ୍କୁ ଖାଇ ଦଉଛି, ତାହେଲେ ମୋଠୁ ବଡ଼ ପାପୀ ଆଉ କେହି ବି ନାହାନ୍ତି। ମୁଁ ତମ ଚାରିଜଣଙ୍କ ଭିତରୁ କାହାକୁ ବି ଖାଇବିନି। ମୁଁ ତମକୁ ଜୀବନ ଦାନ ଦଉଛି। ତମେମାନେ ଯାଅ, ଯାହାଦ୍ୱାରା ମୁଁ ବି ପାପରୁ ବଞ୍ଚିଯିବି। ଷଣ୍ଢର ପରିବାର ସିଂହକୁ ଧନ୍ୟବାଦ କହନ୍ତି ଆଉ ଖୁସି ଖୁସିରେ ନିଜ ଘରକୁ ପଳାନ୍ତି।